ନିର୍ବାଚନୀ ସଭାରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କୁ ପ୍ରଶ୍ନ କଲେ ବାଲେଶ୍ୱର ଭୋଟର। କହିଲେ, ଭୋଟ ବେଳେ ଆସିଲ, ଜିତିବା ପରେ ଦିଲ୍ଲୀ ଚାଲିଗଲ। ମନ୍ତ୍ରୀଙ୍କ ଉତ୍ତର, ସେ ସାରା ଦେଶର ମନ୍ତ୍ରୀ, କେବଳ ବାଲେଶ୍ୱରର ନୁହେଁ। ଉପନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ। ଆସନ୍ତାକାଲି ତିର୍ତ୍ତୋଲ 29ରେ ବାଲେଶ୍ୱର ଆସନ ପାଇଁ ଭର୍ଚୁଆଲ ରାଲି କରିବେ ନବୀନ ପଟ୍ଟନାୟକ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାଗିବେ ଭୋଟ। ଅପରେସନ ଦଲାଲଗିରି ପାର୍ଟ 2। ସାମ୍ବାଦିକ ନାଁରେ ଦଲାଲ ଆସି ମାଗୁଥିଲେ 1 ଲକ୍ଷ ଟଙ୍କା। 32 ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଛି ତମାଣ୍ଡୋ ପୋଲିସ। ଶ୍ରୀମନ୍ଦିର 22 ପାହାଚରେ ହେବ ମରାମତି। ସ୍ଥିତି ଅନୁଧ୍ୟାନ ସହ ପ୍ରତିଟି ପାହାଚର ମାପ ନେଲେ ଚାରିଜଣିଆ ଏସ୍ଆଇ ଟିମ୍। ଆଗକୁ ହେବ ପଥରଗୁଡ଼ିକର ଯାଞ୍ଚ। ମନ୍ଦିର ପ୍ରଶାସନ ସହ ଆଲୋଚନା ପରେ ଆରମ୍ଭ ହେବ କାମ। ସାରୁଅ ଜମି କେଳେଙ୍କାରୀରେ ଓଟିଭି ଏମଡି ଜାଗିମଙ୍ଗତ ପଣ୍ଡାଙ୍କ ବଢ଼ିଲା ଅଡୁଆ। ମହିଳା ସମିତିର କର୍ମକର୍ତ୍ତାଙ୍କ ସମୂହ ଇସ୍ତଫା। ଶାଗ ମାଛ ଦରରେ ଦଳିତଙ୍କ ଜମି ନେଇ ପ୍ରତିଶ୍ରୁତି ରକ୍ଷା କରିନଥିବା ଅଭିଯୋଗ। କନ୍ଧମାଳରେ ବାଉଁଶରାଣୀର କାହାଣୀ ଶୁଣିଲାନି ପ୍ରଶାସନ। ସ୍ୱେଚ୍ଛାସେବୀଙ୍କ ସହାୟତାରେ ନଦୀ ଉପର କାଠ ପୋଲ ତିଆରି କଲେ ଗାଁ ଲୋକେ। ବାଲି, କାଠ, ପଥର, ମାଟିରେ ଦେଶୀ ପଦ୍ଧତିରେ ତିଆରି ହେଲା ପୋଲ। ରାଜ୍ୟରେ 1500ରୁ ତଳକୁ ଖସିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 1247 ନୂଆ ପଜିଟିଭ, 13 ମୃତ। ସେପଟେ ଦେଶରେ 3 ମାସ ପରେ ସର୍ବନିମ୍ନ ନୂଆ ମାମଲା। ଗତ 24 ଘଣ୍ଟାରେ 36,469 ନୂଆ ଆକ୍ରାନ୍ତ ଚିହ୍ନଟ।